ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସାଙ୍ଗମାନେ ସବୁ, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ଏବେ ହେଇଗଲାଣି ସକାଳ 8ଟା ବାଜିଛି। ଏବେ ସବୁ କାମ ସରିଲା, ମୁଁ ଏବେ ଯିବି ରୋଷେଇ ପାଇଁ ବୋଲି। ଚାଲନ୍ତୁ ଯିବା, ଆଜି କ'ଣ କ'ଣ ସବୁ ମୁଁ ରୋଷେଇ କରୁଛି ଦେଖିବି ଆପଣମାନଙ୍କୁ। ଏମିତି ନର୍ମାଲି ଭାତ ଡାଲି ହିଁ ହେବ, ଆଉ ପୋଟଳ ଥିଲା କାଲି ଆଣିଥିଲେ, ଆଳୁ ପୋଟଳ ତରକାରୀ କରିବି ଏବେ। ଚାଲନ୍ତୁ ଯିବା, ଦେଖୁଛି ମୁଁ ଆଳୁ ପୋଟଳ କଷାଟା କେମିତି କ'ଣ ବନାଉଛି।
ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ ସବୁ ଭାତ ବସେଇ ଦେଇଛି, ମାନେ ଚାଉଳ ବି ପକାଇଦେଲିଣି। ତ ଆକୁ ଟିକେ ଘାଣ୍ଟି ଦେଲି ସେପଟେ, ଆଉ ଏପଟେ ମଧ୍ୟ ଡାଲି ବସେଇଛି। ଆଉ ଆଜି ଆଳୁ ଟିକେ ସିଝେଇ ଦେବି ଭାବୁଛି। ପୋଟଳରେ ଆଳୁ ଟିକେ ସିଝେଇକି ପକାଇଦେବି, କାଟିକିରି ପକାଇଲେ ଟିକେ ଭଲ ଲାଗିବ ବୋଲି ଭାବୁଛି। ଆପଣମାନେ ଚାହିଁଲେ କାଟିକିରି ମଧ୍ୟ ଭାଜିକିରି ଛାଣିକିରି ଦେଇପାରିବେ। ତ ମୁଁ ସେଥିପାଇଁ ପ୍ରେସର୍ରେ ଆଳୁ ଆଉ ପାଣି ଦେଇଦେଲି, ଆଉ ଆକୁ ମଧ୍ୟ ଗ୍ୟାସ୍ରେ ବସେଇଦେବି। ଏପଟ ସାଇଡ଼୍ ସେପଟ ସାଇଡ଼୍ ତ ଡାଲି ବସିଛି। ଇଏ ଆମର ବସିଗଲା, ଇଏ 2ଟା ହୁଇସିଲ୍ ବାଜିଲେ ହେଇଯିବ। ଏପଟେ ପୋଟଳ ମଧ୍ୟ ମୁଁ କାଟି ସାରିଲିଣି, ପୁରା ଗୋଲ ଗୋଲ କାଟିଦେଲି ପୋଟଳ। ଆଉ ଭାତଟା ବି ଟିକେ ମଝିରେ ମଝିରେ ଘାଣ୍ଟି ଦେଉଛି, ସେ ବି ଫୁଟି ଆସିଲାଣି। ଆଉ ଅଳ୍ପ ସମୟ ଗଲେ ଆଉ ଡାଲି ଆଉ ଆଳୁ ମଧ୍ୟ ସିଝିଗଲାଣି। ପ୍ରେସର୍ ହୁଇସିଲ୍ ବନ୍ଦ କରିଦେଲେଣି। ଏପଟେ ଟମାଟୋ କାଟି ଦେଉଛି ମସଲା ପାଇଁ ବୋଲି। ଏପଟେ ଗ୍ରାଇଣ୍ଡର କପ୍ରେ ଅଳ୍ପ ଧନିଆ ଆଉ ଜିରା ଦେଇଦେବି। ପିଆଜ, ଧନିଆ, ଜିରା, ଟମାଟୋ ସବୁ ମିଶେଇକିରି ହିଁ ଗ୍ରାଇଣ୍ଡର କରିଦେବି ତାକୁ। ଏବେ ଦେଖୁଥିବେ, ଜିରା, ଧନିଆ ଆଉ ଅଦା ରସୁଣ କିଛି ସଫା କରି ରଖିଦେଇଛି। ଆଉ ଏପଟେ ଆଳୁଟା ସିଝି ନଥିଲା, ତେଣୁ ସେଥିପାଇଁ ମୁଁ ଆଉ ଥରେ ଆଳୁଟା ବସେଇଥିଲି। ଆଉ ଏପଟେ ପିଆଜ ମଧ୍ୟ କାଟିଦେଲିଣି, ଟମାଟୋ ପିଆଜ ସବୁ ରେଡ଼ି ହେଇଗଲାଣି ଏପଟେ। ଏପଟେ କଢ଼େଇ ବସେଇକି ତେଲ ମଧ୍ୟ ତାତିଗଲାଣି। ତ ପୋଟଳ ପକେଇକିରି ଆକୁ ଅଳ୍ପ ହାଫ୍ ଛାଣିଦେବି, ମାନେ ପୁରା ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିଦେବି ପୁରା ଆକୁ। ତାପରେ ଆକୁ ବାହାର କରିଦେବାକୁ, ପୁରା ଲାଲ ହେଇଗଲେ ଭଲ ଲାଗିବ ପୋଟଳଟା। ଆପଣମାନେ ଏମିତି କରିକି ଦେଖନ୍ତୁ, ତାପରେ ମୋତେ କହିବେ କମେଣ୍ଟସରେ କେମିତି ଲାଗିଛି। ଆଜି ତ ପୋଟଳ ଆଳୁ ଝୋଳଟା ବଢ଼ିଆ ଲାଗିଥିଲା, ଏତେ ଟେଷ୍ଟି ହେଇଥିଲା କହିବନି। ମୋତେ ପୁରା ମଟନ୍ ଖାଇଲା ପରି ଲାଗିଥିଲା ଆଜି ପୋଟଳ ତରକାରୀଟା ଆଜି। ଆପଣମାନେ ମଧ୍ୟ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ। ତ ଗୋଟେ ଥର ପୋଟଳ ବାହାର କରିଦେଲି, ମୁଁ ଅଳ୍ପ ଅଳ୍ପ କରି ଭାଜିଲି। ଗୋଟେ ଥରେ ଭାଜିଲେ ହେଉନି, ହେବନି ସେ ତା ଦେହରେ, ସେଥିପାଇଁ ଦୁଇଥର ତିନି ଥର ଆପଣ ଅଳ୍ପ ଅଳ୍ପ କରି ଭାଜିବେ ତ ଭଲ ଲାଗେ। ଅଳ୍ପ ତେଲ ଦେଇଛି ମୁଁ, ବହୁତ ତେଲ ମଧ୍ୟ ଭଲ ଦେଇନି ଏଥିରେ। ଆକୁ ଭାଜିକି ବାହାର କରିଦେବି ଏବେ। ତ ଏଥିରେ ଏବେ ଜିରା, କିଛି ଗୋଟା ମସଲା ଆଉ ତେଜପତ୍ର ଦେଇଦେଇଛି କଡ଼େଇରେ। ସେ ଟିକେ ଭାଜି ହେଇଗଲେ ଆଉ ଆଳୁ ମଧ୍ୟ ଛଡ଼େଇ ଦେଇଛି, ପୋଟଳ ବି ଛାଣିକି ରଖିଦେଇଛି। ଆକୁ ଟିକେ ଅଳ୍ପ ଫୁଟିଗଲା ପରେ ଏଥିରେ ଆମେ କଞ୍ଚା ପିଆଜ ଆଡ଼୍ କରିଦେବା। ପିଆଜ ସେଥିରେ ବାଟି ଦେଇଥିଲି, ଏଥିରେ ଅଳ୍ପ ଭାଜିଦେବି ପିଆଜଟା, ପୁରା କ୍ରଞ୍ଚି କ୍ରଞ୍ଚି ଭାଜିଦେଲେ ବଢ଼ିଆ ଲାଗିବ। ପୁରା ଲାଲ ହେଇଗଲାଣି ପିଆଜ। ଏଥିରେ ଯେଉଁ ମସଲା ବାଟିଥିଲି ମସଲାଟା ମଧ୍ୟ ଦେଇଦେବି। ମସଲାଟାକୁ ଅଳ୍ପ 15 ମିନିଟ୍ ଖଣ୍ଡେ ଭାଜିଥିଲି ମୁଁ। ଆଉ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଏତେ କମ୍ପଲସରି ଦରକାର ମସଲାରେ, ଜାଣିଥିବେ ଆପଣମାନେ। ବିନା ହଳଦୀ ଲଙ୍କା ବିନା ଆପଣ ଗରମ ମସଲା ବି ଅଳ୍ପ ଦେଇଦେଲି, ତରକାରୀ ତ ପୁରା ଅଧୁରା। ଆକୁ ବି ହେଲେ ଭାଜିଦେବି ଆଉ 15 ମିନିଟ୍। ପୁରା ମସଲାଟା ତେଲ ବାହାରିଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ ଆପଣମାନଙ୍କୁ। 15-20 ମିନିଟ୍ ଲାଗିଥିଲା ମୋତେ ପ୍ରାୟ ଭାଜିବା ପାଇଁ ହେଲି। ଅଳ୍ପ ସମୟ ଛାଡ଼ି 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 ତାକୁ ପୁରା ଭାଜିଥିଲି। ତ ଏଥିରେ ଅଳ୍ପ ଲୁଣ ଆଡ଼୍ କରିଦେବି, ମସଲାକୁ ଦେଖି ଲୁଣ ଦେଇଦେବି। ଲୁଣଟା ପକାଇଦେଲେ ମସଲାଟା କଷିବାକୁ ମଧ୍ୟ ଅଳ୍ପ ପାଣି ବାହାରି ପଡ଼େ, କଷିବା ମଧ୍ୟ ଭଲ ଲାଗେ। ଆଉ ଏଥିରେ ପକାଇଦେବି ପୋଟଳ। ପୋଟଳକୁ ମଧ୍ୟ 10-15 ମିନିଟ୍ ଯାଏଁ ପକାଇକି ୟାକୁ କଷିବାକୁ ପଡ଼ିବ ମସଲା ସହିତ। ଆକୁ ଅଳ୍ପ ସମୟ ଘୋଡ଼େଇକିରି ମୁଁ ଏବେ କଷିଦେବି। ଘୋଡ଼େଇ ଦେଲି, ଆକୁ 5-10 ମିନିଟ୍ ଛାଡ଼ିକି ଛାଡ଼ିକି କଷୁଥିବାକୁ ପଡ଼ିବ। ଆଉ ତ ଦେଖୁଥିବେ, ପୁରା ପୋଟଳ ଆଉ ଆଳୁ ପୁରା କଷି ହେଇଗଲାଣି। ପୋଟଳ ତ ଛାଣି ହେଇଯାଇଥିଲା। ଆଉ ଏଥିରେ ଅଳ୍ପ ପାଣି ଆଡ଼୍ କରିଦେବେ, ଆପଣଙ୍କ ଅନୁସାରେ ଆପଣ ପାଣି ଦେବେ। ମୁଁ ଏତିକି ପାଣି ଦେଇଥିଲି, ଅଧିକ ପାଣି ଦରକାର ଅଧିକ ଦେବେ, ଝୋଳ ଯାହାକୁ ଅଧିକ ଦରକାର। ଆଉ ଏଥିରେ ସିଝା ଆଳୁ ମୁଁ କରିଥିଲି, ସିଝା ଆଳୁ ବି ଆଡ଼୍ କରିଦେଲି। ଆକୁ ବି ଟିକେ ଆକୁ କଷିଲେ ଅନ୍ଧା, ମୁଁ ପକେଇନି, ମୋର ମନ ବି ନାହିଁ, ପକାଇ ଦେଇଛି। ଆଉ ଏଥିରେ ପାଣିକି ଦେଖି ଅଳ୍ପ ଲୁଣ ଦେଇଦେବି ଏବେ। ଆକୁ ଟିକେ ଓଲଟ ପାଲଟ କରିକି ଘୋଡ଼େଇ ଦେବି ଘାଣ୍ଟା ଘାଣ୍ଟି କରିକି। ଏ ତ ସବୁ ସିଝି ଯାଇଛି ନା, ଆଉ 15 ମିନିଟ୍ ଭିତରେ ପୁରା ତରକାରୀ ଆମର ଏଠି ଦେଖୁଥିବେ, ପୁରା ତରକାରୀ ଆମର ହେଇଗଲାଣି। ପୁରା କେତେ ସୁନ୍ଦର କଲର୍ ଆସିଛି ତରକାରୀ ଆଜି ମୋର। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟସରେ କହିବେ ଆପଣମାନେ କିଏ କେମିତି କେଉଁ ଟାଇପ୍ର ମଧ୍ୟ କରନ୍ତି। ମୁଁ ତ ଏମିତି ହିଁ କରେ, ମସଲା ପକେଇକି ଝୋଳ ସବୁବେଳେ ଦେଖିଥିବେ ମୋ ରେସିପିରେ ଆପଣମାନେ।
ତ ଆଜି ମଧ୍ୟ ମୁଁ ଏମିତି ହିଁ ବନେଇଛି। ରେଡ଼ି ହେଇଗଲାଣି ଏବେ ଝୋଳ, ବନ୍ଦ କରିଦେଲି। ଏବେ ଦେଖୁଥିବେ କେତେ ବଢ଼ିଆ କଲର୍ ଆସିଛି। ପାଖରୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଜି ତରକାରୀଟା।
ମାନେ ସରିଲା ସବୁ ରୋଷେଇ, ଆଉ ଏବେ ଖାଇକିରି ମଧ୍ୟ ଏମାନେ ସବୁ ପଳେଇଲେଣି। ତ ମୁଁ କିଛି ଏପଟେ ଏପଟେ ହେଇକି ସେପଟେ ରୋଷେଇ କଲି, ଆଉ ଏପଟେ ଖିଆ ପିଆ ସେମିତି କିଛି ଭିଡ଼ିଓ କିଛି ବନେଇ ପାରିନି ମଧ୍ୟ। ସକାଳୁ ପୂଜା ପୂଜି ମଧ୍ୟ ବ୍ୟସ୍ତ ସେ ଭିତରେ। ଏପଟେ ପୂଜା ହେଇଥିଲା, ଅଙ୍ଗୁର ଟିକେ ଖାଉଛି, ଆଉ ଏପଟେ ମୋ ପାଇଁ ବସେଇଛି ଚକୁଳି ଟିକେ ବସେଇଛି। ଖାଇବା ଆମେ ସବୁ କାମ ଆଉ କ'ଣ। ବିକିଆ ସ୍କୁଲକୁ ପଳେଇଛି 2 ଦିନ ହେଲା, କ'ଣ ଭାରତ ବନ୍ଦ ଥିଲା, ଷ୍ଟ୍ରାଇକ୍ ଥିଲା, ଯାଇନଥିଲା ସ୍କୁଲକୁ। ଆଜି ଯାଇଛି ସ୍କୁଲକୁ। ସେ କେତେବେଳେ ଆସୁଛି, 12ଟା ନା 1 ହେଉଛି ଆସୁଛି। ଆସିବ, ଆମେ ସବୁ ଚାଲନ୍ତୁ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, କେମିତି କ'ଣ ଦିନ ସବୁ ଚାଲିଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ଯଦି ଭଲ ଲାଗିଲା ଗୋଟେ କମେଣ୍ଟ ମଧ୍ୟ ଦେଇକି ମୋତେ କହିବେ କେମିତି ଲାଗିଲା ଆଜି ଭିଡ଼ିଓଟା। ଆଉ ଯିଏ ନୂଆର ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ମୋ ରେଡ଼ି ହେଇଛି ଚକୁଳି, ଟିକେ ଜୋରସେ ଗରମ ଅଛି। ଚକୁଳି ଆଉ ଆଳୁ ପୋଟଳ ତରକାରୀ ଟେଷ୍ଟ କରିବା। ପୁରା ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଘଣ୍ଟେ 15 ହେଲାଣି। ତ ସେପଟେ ଶାଶୁଙ୍କର ଖିଆ ପିଆ ସବୁ ମଧ୍ୟ ସରିଲା। ଏବେ ମୁଁ ମୋ ପାଇଁ ବାଢ଼ି ଦେଇଛି ଖାଇବା ପାଇଁ ହେଲି ଆଳୁ ପୋଟଳ ତରକାରୀ ଆଉ ଭାତ ଡାଲି। ବିକି ବି ସ୍କୁଲରୁ ପଳେଇ ଆସିଲାଣି ଏବେ, ଘଣ୍ଟେ 15 ହେଲା। ଆଜି ଜଲ୍ଦି ପଳେଇବା, ପରୀକ୍ଷା ସରିଗଲାଣି ଯେ ଯାଉଛନ୍ତି ସେମାନେ ସବୁ। ପ୍ରୋଜେକ୍ଟ ଫ୍ରୋଜେକ୍ଟ କ'ଣ ସବୁ କାମ ଚାଲିଛି ତାଙ୍କ ସ୍କୁଲରେ ସବୁ ପରା ଚାଲିନି କିଛି ହେଲେ ଖାଉଛି। ଆଉ ଚାଲନ୍ତୁ ଯିବା, ମୁଁ ମଧ୍ୟ ଖାଇବି, ଟାଇମ୍ ହେଲାଣି। ଫ୍ୟାନ୍ଟା ଲାଗିଲା ତ ଟିକେ ଘଡ଼ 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 ସାଉଣ୍ଡଟା ହେବ। ମୁଁ ଟିକେ ଟେଷ୍ଟ କରିଦିଏ ପୋଟଳଟା। ମସ୍ତ ପୁରା ମଟନ୍ ଭଳିଆ ଲାଗୁଛି ଆଜି ପୁରା ପୋଟଳଟା। ମସ୍ତ ଜବରଦସ୍ତ। ମୁଁ କରିଛି ଆଉ କଣ, ତୁ କରିଦେଇଛୁ ଆଜି? ମୁଖି କରିଥିଲି ତ କିଏ ଖାଇପାରିନଥାନ୍ତା ବା। ତ ସାଙ୍ଗମାନେ, ଏବେ ଖିଆପିଆ ସବୁ ସରିଲା ଆମର ସବୁ। ଆଉ ଚାଲନ୍ତୁ ଯିବା, କ'ଣ କରୁଛି ବିକି ସେ ଘରେ, ଚାଲନ୍ତୁ ଯିବା ଦେଖିବା ଯାଇକି। କ'ଣ କବାଟ ଦେଇଦେଲାଣି ଆଜି? କ'ଣ କବାଟ ଦେଇଦେଇଛି କ'ଣ ଆଜି? ଏ ଘର ଲାଇଟ୍ଟା ମୁଁ ଲିଭେଇ ଦେଉଛି, ଦେଖାଉଛି ଆପଣଙ୍କୁ। ଏ ଘର ଲାଇଟ୍ ଲାଗିଛି। କ'ଣ ଚାଲିଛି? ଥଣ୍ଡା ଥଣ୍ଡା କ'ଣ ଲାଗିଲାଣି? କ'ଣ କୁଲ୍ କୁଲ୍ ଲାଗିଲାଣି? ଓହୋ, ପିଲା ଏସି ଲଗେଇ ଦେଇଛି ଆଜି। ସେପଟ କବାଟ ଏକପଟ କବାଟ ଦେଇଦେଇଛି, ଏସି ଲଗେଇଗଲା, ଆରାମରେ ଶୋଇଛି। କାଇଁ ଶୋଇନି ତ କାଇଁ? ହାତ ଗୋଡ଼ ପୁରା ହଲୁଛି। ତାକୁ ଟିକେ ଗରମ ସମ୍ଭାଳି ପାରିବନି।
ଏବେ 2 ଦିନ ହେଲା ଚଲେଇ ଦେଉଛି, ରାତିରେ ଦିନରେ ଖାଲି ଏସି ଲଗେଇବା, ଏସି ଲଗେଇବା, ଏସି ଲଗେଇବା କହି ପଡ଼ିକି ରହୁଛି। ପରୀକ୍ଷା ତ ସରିଗଲା, ଆଉ ଗୋଟେ ଟାଇମ୍ ପାସ୍ ଚଲେଇଛି।
କିଛି କାମ ନାହିଁ।
କିଛି କାମ ଧନ୍ଦା ନାହିଁ ତାକୁ। ତାର ଏସିଟା ଲାଗିଲା, ବଢ଼ିଆ ଥଣ୍ଡା ଲାଗିଲାଣି। ମୁଁ ଯାଉଛି ଶୋଇ ପଡ଼ିକି ଟିକେ ଯାଉଛି। ବାଡ଼ୁଛୁ କ'ଣ ମୋତେ? ଚୁଟି ପକେଇ ପୁରା କୁଲ୍ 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 ପବନ ଆସିଲାଣି, ବଢ଼ିଆ। ଚାଲନ୍ତୁ ଯିବା ଶୋଇବା ଟିକେ, ଗଡ଼ିବି ଆଉ ଶୋଇବି କ'ଣ। କେତେଟା ହେଲାଣି? 2ଟା ତ ହେଇଗଲାଣି ଏବେ। ଆଉ ଟିକେ ସମୟ ଇଏ କିଛି ଶୋଇବନି ବା, ଏଇଠି ପଡ଼ିବ। ମୁଁ ଯେ ମୋବାଇଲଟା ଏବେ ବନ୍ଦ କରି ରଖିଦେଲି, ମୋବାଇଲଟା ଦେଇ ଘାଣ୍ଟିବ। ଆଉ ଥରେ ମୋବାଇଲ ମାଗିଲ ଟିକେ ଦେବ, ନହେଲେ ଟିଭିଟା ଲଗେଇଦେବ ଟିକେ। ନାଇଁ, ଆଉ କିଛି କାର୍ଯ୍ୟକ୍ରମ ନାହିଁ ତାର। ଯାଇକି ସେ ଭିତରେ ଆଖି ଶୋ, ନହେଲେ ଏସି ବନ୍ଦ କରିଦିଏ। କୋଉଟା କରିବୁ? କିଛି ନାହିଁ କରିବନି ସେ। ତ ଯାଉଛି ମୁଁ ସେ ଗଡ଼ି ପଡ଼ିବି, ଶୋଇ ପଡ଼ି ଯାଉଛି। ତ ସାଙ୍ଗମାନେ, ଏବେ ତାର ବାରିକି ପଳେଇ ଆସୁଛୁ ବିକ୍ରମର। ବଢ଼ିଆ ପବନ ହେଉଛି, ଟିକେ ବସୁଛୁ ଏବେ। ତ ହେଇଗଲାଣି 4ଟା ହେଇଗଲାଣି ନାଇଁ? 4ଟା ନା 4:30 ହେଇଗଲାଣି। ଟିକେ ବିଜାର ଲାଗିଲା, ପଳେଇ ଆସୁଛୁ ବାରିକି ଟିକେ। ଫୋନ୍ ଟିକେ କଲା, ବୋଉ ସାଙ୍ଗେ ଟିକେ ବସିକି କଥା ହେଲି। ଆଉ ଇଏ କ'ଣ ଆମ୍ବ ଏଇଠି କାଟିକି ପଥର ଧରିକି ବସିଛି କାହିଁକି? ନା ନାଇଁ, ମୁଁ ଖାଇପାରିବିନି। ମୁଁ ଖଟା ଜମା ବି ଖାଇପାରୁନି, ଖାଲି ଟିକେ ଚାଖିବେ।
ଆମ୍ବ, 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 ଆମ୍ବ।
କିନ୍ତୁ କ'ଣ କେମିତି ଖାଇଦେଲି ଯେ ମର୍ଚ ଗୁଣ୍ଟେ ପଡ଼ିଥିଲା, ଖାଇଦେଲି, ନହେଲେ ଖାଇପାରିନଥାନ୍ତି। ଖାଇଦୁ, ଖାନା, ପେଟ କାଟିବ। ଇସି, ଝିକି ଲାଗିଛି ଗୋଟେ ତ। ତ କଞ୍ଚା ଆମ୍ବ କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟରେ ଜଣେଇବେ ସାଙ୍ଗମାନଙ୍କୁ। କଞ୍ଚା ଆମ୍ବ ଆଉ ଲୁଣ ଲଙ୍କା ପଡ଼ିଛି ତା ଦେହରେ। କେମିତି ଖାଇ ଲାଗିଛି ପିଲା। ବାରିପଟେ ପୁରା ମାଙ୍କଡ଼ ଆସି ପୁରା ଗଛ ଭାଙ୍ଗି ପକେଇ ପୁରା ଛିନଛତ୍ର କରିଦେଇଛି, କିଛି ନାହିଁ ବାରିଟା ଆଜି। ମୁଁ ଦେଖାଉଛି, ଦେଖନ୍ତୁ, ମନ୍ଦାର ଡାଳ ଭାଙ୍ଗି ଦେଇଛି ସେଠି, ଗଛ କୁଣ୍ଡ ସବୁ ଗଡ଼େଇ ଦେଇଛି, ପତ୍ର ଫତ୍ର ପଡ଼ିକି ସବୁ ଡେଇଁକିରି ସବୁ ଖେଳିକିରି ଏଇଠି ଇଟା ଫିଟା ସବୁ କାଟି ଦେଇଛନ୍ତି। ଏଇ ମଲ୍ଲି ଗଛଟା ମଧ୍ୟ ପୁରା ବାହାର କରିଦେଇଥିଲା, ତଳେ ଗଡ଼େଇ ଦେଇଥିଲା, ମୁଁ ତାକୁ ଟେକିଲି ଏବେ। ମଲ୍ଲି ଗଛଟା କଢ଼ କେତେଟା ଆସିଛି ନା ମଲ୍ଲିର। ଏମିତି ସବୁ ଚାଲିଛି ଆଉ କ'ଣ।